ଦେଉଛି। ପ୍ରାଙ୍କଟା ଏଇଟା ହେବ ଯେ ଫୋନ୍ଟାକୁ ଆମେ ରୋଡ଼ ଉପରେ ପକାଇଦେବୁ, ଆଉ ଏଇଟା ହେଉଛି ଡମି ଫୋନ୍, ଆଉ ଯିଏ ଉଠେଇବ ଏଇ ଫୋନ୍ଟାକୁ ମାଡ଼। Good morning guys, sorry, good afternoon guys. Okay, ଏଇଟା ହେଉଛି ମୋର ଫର୍ଷ୍ଟ ବ୍ଲଗ୍। କେମିତି ସୁଟ୍ କରା ଏତେ କିଛି ଆଇଡ଼ିଆ ନାହିଁ, but first time vlog shoot କରୁଛି, କାରଣ ଆଜି ଆମ, ଓ ବାପରେ, କାରଣ ଆଜି ଆମ ଫ୍ୟାମିଲିର ଗୋଟେ ଗେଟ୍ ଟୁଗେଦର୍ ଅଛି। ତ ଫ୍ୟାମିଲିରେ ଯେତିକି ବି ମେମ୍ବର ଅଛନ୍ତି ସମସ୍ତେ ଆମ ଘରକୁ ଆସିଛନ୍ତି। ତ ଗୋଟେ ଭଲ ଦିନ ଦେଖିଲି, ମୁଁ ଭାବିଲି ଏଇ ଦିନଟାକୁ କ୍ୟାପଚର୍ କରିବାଟା ବେଷ୍ଟ ରହିବ। ତ ସେଇଥିପାଇଁ ମୁଁ ଏ ବ୍ଲଗ୍ଟା ସୁଟ୍ କରୁଛି। ଏଇଟା ହେଉଛି ମୋର ଫର୍ଷ୍ଟ ବ୍ଲଗ୍। ଆଉ ଆଜି ଆମ ଘରକୁ ବହୁତ ସାରା ଗେଷ୍ଟ ଆସନ୍ତି, ମାନେ ବାହାରୁ କିଏ ନାହାନ୍ତି, ଆମର ଫ୍ୟାମିଲି ରିଲେଟିଭ୍ସ ହିଁ। ବ୍ଲଗ୍ଟା କେତେ ଭଲ ହେବ ମୁଁ ଜାଣିନି, କାରଣ ଏଇଟା ଫର୍ଷ୍ଟ ଟାଇମ୍ ବ୍ଲଗ୍ ବନାଉଛି। ଆଉ ବାପରେ, ଫର୍ଷ୍ଟ ଟାଇମ୍ ବହୁତ ବର୍ଷ ପରେ ଆମ ଘରେ ମାନେ ଏତେ ଲୋକ ଗହଳି ହେଇଛନ୍ତି। ମୁଁ ଦେଖେଇଦେଉଛି ସମସ୍ତଙ୍କୁ। ଏଇଠି ପଛରେ ବାବା ବସିଛନ୍ତି, ପଛରେ ବାବା ଆଉ ଅଙ୍କଲ ବସିଛନ୍ତି, ଏପଟେ ବାବାଙ୍କ ଛୋଟ ଭାଇ, ଆଉ ଏଇଠି ବଡ଼ ମା। ଇଏ ହେଉଛନ୍ତି ବଡ଼ ବାପା, ଏ ବଡ଼ ବାପାଙ୍କ ପୁଅ, ଆଉ ଇଏ ହେଉଛନ୍ତି ସାନ ମା। ଏଇଠି ପଛରେ କକା ଛିଡ଼ା ହେଇଛନ୍ତି, ଚା ପିଉଛନ୍ତି। ଚା ପିଉଛ ନା?
ମୁଁ କହିଦେଉଛି।
ଇଏ ହେଉଛନ୍ତି ଡାଡି। ଆରେ ହ୍ୟାଲୋ ଗାଇଜ୍, ଆକ୍ଚୁଆଲି ମୁଁ ଆମ ଫ୍ୟାମିଲି ମେମ୍ବରର ଗୋଟେ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ମେମ୍ବରକୁ ମୁଁ ଦେଖିବାକୁ ଭୁଲି ଯାଇଛି। ଗୋଟେ ସେକେଣ୍ଡ, ଦେଖାଉଛି ହେଲା। ଯଦି କାହାକୁ ଆଇଫୋନ୍ ଦରକାର, ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ କଷ୍ଟ EMI ନା, ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ, ତ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ।
ଜିରୋ ଇଣ୍ଟରେଷ୍ଟ।
ନମ୍ବରଟା ଫ୍ଲାସ୍ ହେବ ଉପରେ।
ଖାଲି ଆଇଫୋନ୍, ସବୁ ଫୋନ୍।
ଖାଲି ଆଇଫୋନ୍ ନୁହଁ, ସବୁ ମଡ଼େଲ୍ ମିଳିଯିବ ନା?
ସବୁ ମଡ଼େଲ୍।
ଲୋକେସନଟା କହିଦିଅ।
ଜୟଦେବ ବିହାର।
ପୁରା
ଜୟଦେବ ବିହାର ସ୍କୋୟାରରେ ବନଶ୍ରୀ ମୋବାଇଲ। ମୋ ନମ୍ବରଟା ଏଇଠି ଡେସ୍କ୍ରିପସନ୍ରେ ଆପଣଙ୍କୁ ଶୋ କରିଯିବ।
ନା ତ ବର୍ତ୍ତମାନ ଆମର ଭୋଜି ରୋଷେଇ ଚାଲିଛି। ଚାଲନ୍ତୁ ଦେଖୁଛି ରୋଷେଇଟା କେମିତି ହେଉଛି। ଓକେ, ଏଇଟା ହେଉଛି ଆମ କିଚେନ୍। ଓକେ, ବଡ଼ ମା, ସାନ ମା, ସାନ ଆଣ୍ଟି, ମମିଙ୍କ ଛୋଟ ଭଉଣୀ, ଆଉ ଇଏ ହେଉଛି ମୋ ଭଉଣୀ, ଛୋଟ ଭଉଣୀ। ଗଧ ଭଳିଆ ଦେଖାଯାଉଛି, କିନ୍ତୁ ସିଏ ମୋ ଭଉଣୀ। ବଡ଼ ବାବା ପୁରା ପଛରେ ଚା ପିଉଛନ୍ତି, ଆଉ ଏମିତି ଲାଗୁଛି ଚା ଆଉ କିଛି ଅଲଗା ପିଉଛନ୍ତି। ବହୁତ ରାଗିରେ ଅଛି, ରାଗି ମୁଡ୍ ଅଛନ୍ତି, ହସିବାଟା ବେଟର୍। ଆଚ୍ଛା, ଓକେ ଭାଇ, ଜଷ୍ଟ ଆମେ ଏମିତି ବସିଥିଲୁ, ଭାଇଙ୍କ ପାଖରେ ଗୋଟେ ଆଇଫୋନ୍ ନା, ଆଇଫୋନ୍ର ଗୋଟେ ଡମି ଅଛି। ତ ଆମେ ଭାବୁଛୁ ଗୋଟେ ରୋଡ଼ ଉପରେ ଗୋଟେ ପ୍ରାଙ୍କ ବନେଇବୁ। ଚାଲନ୍ତୁ ଦେଖିବା କେମିତି ହେଉଛି। ତ ବର୍ତ୍ତମାନ ଆମେ ବାହାରକୁ ଆସିଗଲେ, ଗୋଟେ ବ୍ଲଗ୍ ସୁଟ୍ କରିବାର ଅଛି। ସରି, ବ୍ଲଗ୍ ତ ଏଇଟା ଚାଲିଛି ବ୍ଲଗ୍, ତା ସହିତ ଗୋଟେ ପ୍ରାଙ୍କ ସୁଟ୍ କରିବାକୁ ଭାଇ କହିଲେ, ତ ଚାଲ ଗୋଟେ ପ୍ରାଙ୍କ ସୁଟ୍ କରିବା, ଦେଖିବା କେମିତି ହେଉଛି। ପ୍ରାଙ୍କଟା ଏଇଟା ହେବ ଯେ ଫୋନ୍ଟାକୁ ଆମେ ରୋଡ଼ ଉପରେ ପକାଇଦେବୁ, ଆଉ ଏଇଟା ହେଉଛି ଡମି ଫୋନ୍, ଆଉ ଯିଏ ଉଠେଇବ ଏଇ ଫୋନ୍ଟାକୁ ମାଡ଼। ତ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ବର୍ତ୍ତମାନ ଗୋଟେ ପ୍ରାଙ୍କ ସୁଟ୍ ହେବା ପାଇଁ ବର୍ତ୍ତମାନ ଯାଉଛୁ, ଦେଖାଯାଉ ପ୍ରାଙ୍କଟା କେମିତି ହେଉଛି। ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚି ଯାଇଛୁ। ଏଇଠି ପୁରା ଖତରନାକ ପ୍ରାଙ୍କ ହେବ ବର୍ତ୍ତମାନ, ମାଡ଼ ଉପରେ ମାଡ଼ ଖାଲି।
ପରେ ହେବ, ଏବେ ଲୋକ ଆସୁଛନ୍ତି।
ହଁ।
ଆଉ ଟିକେ ପରେ ହେବ, ଲୋକ ଆସୁଛନ୍ତି, ଲୋକ ଟିକେ ଫାଙ୍କା ହେଇଗଲେ।
ଟିକେ ଗହଳି ଅଛନ୍ତି ତ ଜଣାପଡ଼ିବ। କେଉଁଠି ଆମେ ସୁଟ୍ କରିବା?
ଏଇଠି ରଖିଦେବା।
ଆମେ ପ୍ରାଙ୍କ ସୁଟ୍ କରିବାକୁ ଯାଉଥିଲୁ, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଲା ଯେ କ୍ୟାମେରାର ଅପରେଟିଂ ଆମକୁ ଠିକ୍ସେ ଜଣା ନାହିଁ।
ଦୋକାନ ଏଇ ସାଇଡ଼୍ ପୁରା ସିଧା ଗଲେ ଆଗରେ ଅଛି ଦୋକାନ।
ବହୁତ ଦୂର ହବ, ଏ ପଛପଟେ ଯାଉନ।
ହଁ, ପଛପଟେ ବି ଗୋଟେ ଦୋକାନ ଅଛି।
ଗୋଟେ କାମ କର, ଶୁଣ ଶୁଣ, ଗୋଟେ କାମ କର, ସେଟା ମଝିରେ ପକା, ରାସ୍ତାରେ ସାଇଡ଼ରେ ପଡ଼ିଲେ ଏତେ ଜଣ ଗଲେ ଦେଖିପାରିଲେନି। ମଝିରେ ପକେଇବା।
ଓକେ, ଆମ ବଜେଟ୍ ଟିକେ ଲୋ ଥିବାରୁ ଆମେ ଅଟୋ ୟୁଜ୍ କରୁଛୁ। ଆଉ ଦେଖିପାରୁଥିବେ, ଆମ କ୍ୟାମେରା ମ୍ୟାନ୍ ଭିତରେ ଅଛନ୍ତି। ଟିକେ କିଏ ଆସୁଛନ୍ତି? ବୁଢ଼ା ଲୋକଟା। ଆରେ, ଅଙ୍କଲ ଆସୁଛନ୍ତି।
ସେ ଦେଖିବେନି ତଳେ।
ଏଇ ଆମ ସାଇଡ଼୍ ଘର। ନା ନା, ସେ ଆଉ ଜଣେ କିଏ। ଏଇ ବାପରେ, ମୋବାଇଲ ଉପରେ ଚଢ଼ିକି ନ ଯାଆନ୍ତୁ। ଦେଖି ଏତେ ଗଲା ଗୋଟେ ଶିକାର।
ଦେଖିଲା ନା?
ଦେଖିଲେ?
ଏଇଟା ଫୋନ୍ ନା କ'ଣ?
ସିଟ୍ ଗଳି ଗଲେ।
ଆମେ ଗୋଟେ ପ୍ରାଙ୍କ ସୁଟ୍ କରୁଥିଲୁ ଆଉ ଆମ ପ୍ରାଙ୍କରେ ଆମ ଛୋଟ ଭଉଣୀ ନିଜେ ଫସିଗଲା। ଏବେ ଆସିଲେ ଏଠି ମାଡ଼ ଖାଇବ ଏଇଠି। ଏଇ ହିଁ ସେ ଫୋନ୍ଟାକୁ ଉଠେଇଲା। ଏଇଟାକୁ ମୁଁ ଆଉ କିଛି କହିବିନି। ଭାଇ, ବଡ଼ ଭାଇ ଆସିଲେ ଆଉ ଗୋଡ଼ ହାତ ଭାଙ୍ଗିବ। ତ ଏବେ ଆମ ସହିତ ଗୋଟେ ଘଟଣା ହେଲା, ଠିକ୍ ଅଛି। ଏବେ ଆମେ ଗୋଟେ ଲୋକକୁ ଜଷ୍ଟ ପ୍ରାଙ୍କ କରିବାର ଥିଲା। ସେ କ'ଣ ହେଇଛି ନା, ସେ ଯେହେତୁ ଆମ ସାଇଡ଼୍ ଦେଇ ଗଲା, ସେ ଦେଖିଦେଇଛି ଆମ ହାତରେ କ୍ୟାମେରା ଥିଲା।
ଆମେ
ତ ପ୍ରାଙ୍କ ତା ସହିତ ନୁହଁ, ପ୍ରାଙ୍କ ଆମ ସହିତ ପ୍ରାଙ୍କ ହେଇଗଲା। ଓକେ, ଇଏ ହେଉଛି ମୋ ଛୋଟ ଭାଇ। ଆର ଆଉ ମୋର ଡେଟ୍ ଅଫ୍ ବର୍ଥ ପୁରା ସେମ୍ ଅଛି। ଦୁଇ ଜଣ ଯାକ ସେମ୍ ଡେଟ୍ରେ 26 ଜୁଲାଇରେ ଜନ୍ମ ହେଇଥିଲୁ। ଇଏ ବଡ଼ ଭାଇକୁ ଏତେ ଡରେ, ଥରେ କ'ଣ ଗୋଟେ ଭୁଲ କରିଦେଇଥିଲା ଆଉ ଭାଇ ୟାକୁ ବାଡ଼େଇଛି, କାନ୍ଦୁଥିଲା ବସିକି। ତାର ଭାଇ କହିଲା, କାନ୍ଦିବୁନୁ। ତାପରେ କ'ଣ ହେଲା, ଭାଇ କହିଲା କି ହସେ। ମାନେ ସେ କାନ୍ଦୁଛି, ଭାଇ କହିଲା ହସେ। ମାନେ କାନ୍ଦୁଥିବା ଅବସ୍ଥାରେ ସେ ହସିଲା। ଦେଖିଲେ ବହୁତ ଦୟା ଲାଗେ, କିନ୍ତୁ ଯେତେବେଳେ ମାଡ଼ଟା ହେଉଥିବ, ଓହ କି ମଜା ଦେଖିବାକୁ।